ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜଡ୍ଡପହା। ଶୁକ୍ଲାଂ ବ୍ରହ୍ମ ବିଚାର ସାର ପରମାଦ୍ୟ ଜଗଦ୍ବ୍ୟାପିନୀଂ ବୀଣା ପୁସ୍ତକଧାରିଣୀମଭୟଦାଂ ଜଡ୍ଡହଙ୍କାରପହಂ ହସ୍ତେ ସ୍ଫଟିକମାଳିକାଂ ବିଦଧତୀଂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀଂ ବୁଦ୍ଧିପ୍ରଦାଂ ଶାରଦାଂ। ଶ୍ଵେତ ପଦ୍ମାସନା ଦେବୀ ଶ୍ଵେତ ପୁଷ୍ପ ସୁଶୋଭିତା, ଶ୍ଵେତାମ୍ବରଧରେ ନିତ୍ୟା ଶ୍ଵେତଗନ୍ଧନୁଲେପନା, ଶ୍ଵେତାକ୍ଷ ସୂତ୍ରହସ୍ତା ଚ ଶ୍ଵେତଚନ୍ଦନ ଚର୍ଚ୍ଚିତା, ଶ୍ଵେତ ବୀଣାଧରା ଶୁଭ୍ରା ଶ୍ଵେତାଳଙ୍କାର ଭୂଷିତା। 2025 ବସନ୍ତ ପଞ୍ଚମୀରେ ଦେବୀ ସରସ୍ୱତୀଙ୍କର ପୂଜା କରାଯିବ। 2026 ମସିହାରେ ଆମେ ଯଦି ଦେଖିବା, ସରସ୍ୱତୀଙ୍କର ପୂଜା ଆରମ୍ଭ ହେଉଛି। ଯଦି ସେ ହେଉଛି ସରସ୍ୱତୀ ମାର ବସନ୍ତ ପଞ୍ଚମୀ ପ୍ରବେଶ କରୁଛି କେତେବେଳେ, ସେ ବିଷୟରେ ଆମେ ଜାଣିବା ଯେ 23 ତାରିଖ, ଜାନୁଆରୀ 23, 2026, ଜାନୁଆରୀ 23 ଶୁକ୍ରବାର ଦିନ ରାତ୍ରି 2ଟା 28ରେ ଆରମ୍ଭ ହେଉଛି ଆମର ପଞ୍ଚମୀ ତିଥି। ଆରମ୍ଭ ହୋଇ 24 ତାରିଖ ଶନିବାର ଦିନ ରାତ୍ରି 1:46 ପର୍ଯ୍ୟନ୍ତ ରହୁଛି। ଏଇ ଯେଉଁ ପଞ୍ଚମୀ ତିଥି, ବସନ୍ତ ପଞ୍ଚମୀ ତିଥି ରହୁଛି। ତେଣୁ ଯେଉଁମାନେ ପୂଜା କରିବେ, ପୂଜା କରିବାର ଶୁଭ ସମୟ ହେଉଛି 23 ତାରିଖ ଦିନ। 23 ତାରିଖ ଦିନ ତ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା। ସେଇଦିନ ସକାଳ 7ଟାରୁ ଅପରାହ୍ନ 12ଟା 50 ମଧ୍ୟରେ ଯଦି ଆପଣ ସରସ୍ୱତୀଙ୍କର ପୂଜା କରିବେ, ତାହେଲେ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଏହି ସମୟରେ ସରସ୍ୱତୀଙ୍କର ପୂଜା କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ତେଣୁ ସରସ୍ୱତୀ ପୂଜା ଅଧିକାଂଶ କରନ୍ତି ଶିକ୍ଷାଳୟରେ ଏବଂ ଯେଉଁମାନେ ବିଦ୍ୟା ମାନେ ଅଧ୍ୟୟନ ପାଇଁ ଯେଉଁମାନେ ଅଛନ୍ତି, କଳା ଯେଉଁ ଶିକ୍ଷା କରୁଛନ୍ତି, ସଙ୍ଗୀତ ଶିକ୍ଷା କରୁଛନ୍ତି, ଏସବୁ ସହିତ ଯେଉଁମାନେ ଜଡ଼ିତ, ସେମାନେ ସରସ୍ୱତୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି। ମା ଶାରଦା ତାଙ୍କର ବସନ୍ତ ପଞ୍ଚମୀରେ ତାଙ୍କର ଆବିର୍ଭାବ ତିଥି, ଯାହାକି ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ତାଙ୍କର ଆବିର୍ଭାବ ତିଥି। ତେଣୁ ସରସ୍ୱତୀ ପୂଜା କରିବା ପୂର୍ବରୁ ବିଦ୍ୟାର୍ଥୀମାନେ ଯେଉଁମାନେ କଳା ଶିକ୍ଷା କରୁଛନ୍ତି ବା ସଙ୍ଗୀତ ଶିକ୍ଷା କରୁଛନ୍ତି, ସେମାନେ ସରସ୍ୱତୀଙ୍କର ନିଶ୍ଚିତ ପୂଜା କରନ୍ତି। ସେମାନେ ପ୍ରାତଃ ସ୍ନାନ କରିବେ। ଗଙ୍ଗା ମାନେ ନଦୀରେ ଯଦି ସ୍ନାନ କରୁଛନ୍ତି, ନଦୀକୁ ଗଙ୍ଗା ମନେ କରି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ ମନ୍ତ୍ର ପଢ଼ି ଆପଣ ମାନେ ସ୍ନାନ କରିବେ, କିମ୍ବା ଆପଣ ହର ହର ଗଙ୍ଗା, ହର ହର ଯମୁନା, ହର ହର ସରସ୍ୱତୀ କହି ମଧ୍ୟ ସ୍ନାନ କରିପାରିବେ। ଯଦି ଆପଣଙ୍କର ସେଭଳି ବାହାରେ ସ୍ନାନ କରିବାର ସୁବିଧା ନାହିଁ, ନଦୀ ନାହିଁ ପାଖରେ, ପୁଷ୍କରିଣୀ ନାହିଁ, ଘରେ ଆପଣ ଜଳରେ ସ୍ନାନ କରୁଛନ୍ତି, ସେଇ ଜଳରେ କିଛି ଗଙ୍ଗା ଜଳ ପକାଇବେ। ତାପରେ ଆପଣ ସ୍ନାନ କରିବେ। ହର ହର ଗଙ୍ଗା, ହର ହର ଯମୁନା, ହର ହର ସରସ୍ୱତୀ ବା ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ କହି ଆପଣ ସ୍ନାନ କରିସାରିବା ପରେ ଶୁଦ୍ଧପୁତ ବସ୍ତ୍ର, ନୂତନ ବସ୍ତ୍ର ପରିଧାନ କରି ଆପଣ ସରସ୍ୱତୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ଆପଣ ସ୍ଥାପନ କରି ହଳଦିଆ ଛିଟ ଆସନରେ ତାକୁ ବସେଇବେ ଏବଂ ହଳଦିଆ ଫୁଲ ଅର୍ପଣ କରିବେ, ହଳଦିଆ ମିଠା ଅର୍ପଣ କରିବେ, ହଳଦିଆ ଫଳ ଯଦି ଅର୍ପଣ କରିବେ, ସେ ବହୁତ ଭଲ। ଏବଂ ତାପରେ ସରସ୍ୱତୀଙ୍କର ଆପଣ ପୂଜାର୍ଚ୍ଚନା କରିବେ। ମନ୍ତ୍ର ଯଦି ଜାଣିଛନ୍ତି, ମନ୍ତ୍ର ପାଠ କରିବେ। ଏବଂ ବସନ୍ତର ଏଇ ଯେଉଁ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ଆରମ୍ଭଠୁ ଆପଣ ବସନ୍ତ ଋତୁର ଆଗମନକୁ ତାହା ସୂଚାଏ। ତେଣୁ ଏହି ସମୟରେ ବା ସରସ୍ୱତୀ ପୂଜାରେ ଆପଣ ଯେଉଁମାନେ ଶିକ୍ଷା ଆରମ୍ଭ କରୁଛନ୍ତି, ବିଦ୍ୟା ଆରମ୍ଭ କରୁଛନ୍ତି, ବ୍ୟବସାୟ ଆରମ୍ଭ କରୁଛନ୍ତି, ଅନ୍ନପ୍ରାଶନ, ଗୃହ ପ୍ରବେଶ, ପ୍ରତ୍ୟେକ କାର୍ଯ୍ୟ ନିର୍ବିଘ୍ନରେ ତାହା ମଧ୍ୟ ହୋଇପାରିବ ଏଇ ଯେଉଁ ବସନ୍ତ ପଞ୍ଚମୀରୁ। ତେବେ ପ୍ରାଚୀନ ଶାସ୍ତ୍ରରେ ଦେବୀ ସରସ୍ୱତୀଙ୍କର ମହିମା ମଧ୍ୟ ବର୍ଣ୍ଣନା ରହିଛି, ସେ ବିଷୟରେ ଆମେ ଜାଣିବା। ବସନ୍ତ ପଞ୍ଚମୀ ମା ସରସ୍ୱତୀଙ୍କର ପ୍ରକଟ ଦିବସ। ତେଣୁ ଦେବୀ ସରସ୍ୱତୀ ମନୁଷ୍ୟକୁ ଜ୍ଞାନର ପ୍ରକାଶ ଦିଗରେ ନେଇଯାଆନ୍ତି। ସେ ବୀଣାର ଦେବୀ ହୋଇଥିବାରୁ ତାଙ୍କୁ ବାଗ୍ ଦେବୀ ମଧ୍ୟ, ସେ ବାଣୀର ଦେବୀ ହୋଇଥିବାରୁ ତାଙ୍କୁ ବାଗ୍ ଦେବୀ କୁହାଯାଏ। ବାଣୀ ବା ଜିହ୍ୱାରୁ ବାହାରୁଥିବାରୁ ବାଣ ଥରେ ବାହାରିଗଲେ ସେ ପୁଣି ଫେରି ଆସିନଥାଏ। ତେଣୁ ବାଣୀର ସଂଯମ ଏବଂ ସଦୁପଯୋଗ ହେବା ଆବଶ୍ୟକ। ଏହା ହିଁ ବାଗ୍ଦେବୀଙ୍କୁ ପ୍ରସନ୍ନ କରିବାର ମୂଳ ମନ୍ତ୍ର। ଯେତେବେଳେ ମନୁଷ୍ୟ ମୌନ ରହିଥାଏ, ସେ ସମୟରେ ବାଗ୍ଦେବୀ ସେ ଅନ୍ତରାତ୍ମାର ସ୍ୱର ହୋଇ ସେ ସତ୍ ପ୍ରେରଣା ପ୍ରଦାନ କରିଥାନ୍ତି। ବାଗ୍ଦେବୀ ସରସ୍ୱତୀ ସେ ବାଣୀ, ବିଦ୍ୟା, ଜ୍ଞାନ, ବିଜ୍ଞାନ ଏବଂ ଜ୍ଞାନ କୌଶଳ ଆଦିର ଅଧିଷ୍ଠାତ୍ରୀ ଦେବୀ। ସେ ମାନବ ଭିତରେ ଲୁଚି ରହିଥିବା ଯେଉଁ ଚେତନା ଶକ୍ତିକୁ ସେ ଜାଗ୍ରତ କରି ଅଜ୍ଞାନର ଅନ୍ଧକାର ଦୂର କରିଥାନ୍ତି। ମନୁଷ୍ୟକୁ ଆଲୋକ ଆଡ଼କୁ ସେ ନେଇଯାଆନ୍ତି। ବିଶ୍ୱର ସର୍ବାଧିକ ପ୍ରାଚୀନ ଗ୍ରନ୍ଥ ଋଗ୍ବେଦରେ ମାତା ସରସ୍ୱତୀଙ୍କର ଦୁଇଟି ରୂପ ବିଷୟରେ ତାହା ବର୍ଣ୍ଣନା କରାଯାଇଛି। ପ୍ରଥମେ ବାଗ୍ଦେବୀ ଏବଂ ଦ୍ୱିତୀୟରେ ହେଉଛନ୍ତି ସେ ସରସ୍ୱତୀ। ତାଙ୍କୁ ବୁଦ୍ଧି ସମ୍ପନ୍ନ, ପ୍ରେରଣାଦାୟିନୀ ଏବଂ ପ୍ରତିଭା ବିକାଶ ଦିଗରେ ବା ପ୍ରତିଭା ବିକାଶ ନିମନ୍ତେ ଶକ୍ତି ପ୍ରଦାନ କରୁଥିବା ଦେବୀଙ୍କ ରୂପରେ ବର୍ଣ୍ଣନା କରାଯାଇଛି। ଋଗ୍ବେଦର ସଂହିତା ସୂକ୍ତ ସଂଖ୍ୟା 800ରେ ବାଗ୍ଦେବୀଙ୍କର ମହିମା ବର୍ଣ୍ଣନା କରାଯାଇଛି। ତାପରେ ବୃହଦ ଆରଣ୍ୟକ ଉପନିଷଦରେ ରାଜା ଜନକ ମହର୍ଷି ଯାଜ୍ଞବଲ୍କ୍ୟଙ୍କୁ ପଚାରୁଛନ୍ତି, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ଚନ୍ଦ୍ରମାର ଆଲୋକ ନଥାଏ ଏବଂ ଅଗ୍ନି ଲିଭି ଯାଇଥାଏ, ସେତେବେଳେ ଯେଉଁ ବସ୍ତୁ ମନୁଷ୍ୟକୁ ଆଲୋକ ପ୍ରଦାନ କରିଥାଏ, କେଉଁ ବସ୍ତୁ ମନୁଷ୍ୟକୁ ଆଲୋକ ପ୍ରଦାନ କରିଥାଏ? ତେବେ ରାଜା ଜନକଙ୍କର ଏହି ପ୍ରଶ୍ନର ଉତ୍ତରରେ ଯାଜ୍ଞବଲ୍କ୍ୟ ଋଷି ସେ କହୁଛନ୍ତି ଯେ ଏହି ସମୟରେ ବାକ୍ ଶକ୍ତି ହିଁ ମନୁଷ୍ୟକୁ ଆଲୋକ ପ୍ରଦାନ କରିଥାଏ। ମନୁଷ୍ୟ ପାଇଁ ପରମ ଉପଯୋଗୀ ମାର୍ଗ ଦେଖାଉଥିବା ଦେବୀ ହେଉଛନ୍ତି ବାକ୍ର ଅଧିଷ୍ଠାତ୍ରୀ ଦେବୀ ମାତା ସରସ୍ୱତୀ। ତେଣୁ ଛାନ୍ଦୋଗ୍ୟ ଉପନିଷଦରେ ଥିବା ବର୍ଣ୍ଣନା ଅନୁସାରେ ଏହି ଯେଉଁ ବାଣୀର ଅସ୍ତିତ୍ୱ ବା ଏଇ ଯେଉଁ ବାଣୀର ଅସ୍ତିତ୍ୱ ଯଦି ନଥାନ୍ତା, ତାହେଲେ ଭଲ ଏବଂ ମନ୍ଦ, ସତ୍ୟ ଓ ମିଥ୍ୟା, ସହୃଦୟତା ଏବଂ ନିଷ୍ଠୁରତା ମଧ୍ୟରେ ପ୍ରଭେଦ ଜାଣି ହୁଅନ୍ତା ନାହିଁ। ତେଣୁ ବାଣୀର ଉପାସନା କରିବା ଉଚିତ। ଜ୍ଞାନର ଏକମାତ୍ର ଅଧିଷ୍ଠାନ ହେଉଛି ବାକ୍। ପ୍ରାଚୀନ କାଳରେ ବେଦ ଆଦି ସମସ୍ତ ଶାସ୍ତ୍ର କଣ୍ଠସ୍ଥ ହୋଇ ରହିଥିଲା। ଆଚାର୍ଯ୍ୟଙ୍କ ବାଣୀ ଦ୍ୱାରା ଶିଷ୍ୟମାନେ ଶାସ୍ତ୍ରର ଜ୍ଞାନ ସେ ଲାଭ କରୁଥିଲେ। ଗୁରୁ ମନ୍ତ୍ର ମଧ୍ୟ ଏଇ ଯେଉଁ ବାଣୀ ଦ୍ୱାରା ସେ ପ୍ରାପ୍ତ ହେଉଥିଲେ। ବାଗ୍ଦେବୀ ଦେବୀ ସରସ୍ୱତୀଙ୍କର ଉପାସନାର ପ୍ରାସଙ୍ଗିକତା ଆମର ଆଧୁନିକ ଯୁଗରେ ମଧ୍ୟ ରହିଛି। ଦେବୀ ଭାଗବତ ପୁରାଣରେ ଥିବା ବର୍ଣ୍ଣନା ଅନୁସାରେ ବାଣୀର ଅଧିଷ୍ଠାତ୍ରୀ ଦେବୀ ମାତା ସରସ୍ୱତୀଙ୍କର ଆବିର୍ଭାବ ଶ୍ରୀକୃଷ୍ଣଙ୍କର ଜିହ୍ୱାରୁ ହୋଇଥିଲା। ପରମେଶ୍ୱରଙ୍କର ଜିହ୍ୱାରୁ ପ୍ରକଟ ହୋଇଥିବାରୁ ସେ ବାଗ୍ଦେବୀ ସରସ୍ୱତୀ ସେ ହୋଇଥିଲେ ଏବଂ ବୈଦିକ ଯୁଗର ବାଗ୍ଦେବୀ ଯେ ସେ କାଳାନ୍ତରରେ ସରସ୍ୱତୀ ନାମରେ ପ୍ରସିଦ୍ଧ ହେଲେ। ଶାସ୍ତ୍ରରେ ମାଘ ଶୁକ୍ଳ ପକ୍ଷ ପଞ୍ଚମୀରେ ବାଗ୍ଦେବୀଙ୍କର ପ୍ରକଟ ହେବାର ଯେଉଁ ଦିବସ ଭାବରେ ବର୍ଣ୍ଣନା କରାଯାଇଛି। ଏହି କାରଣରୁ ବସନ୍ତ ପଞ୍ଚମୀ ଦିନ ମାନେ ବାଗେଶ୍ୱରୀ ଜୟନ୍ତୀ ବା ବାଗୀଶ୍ୱରୀ ଜୟନ୍ତୀ ମଧ୍ୟ ପାଳିତ ହୋଇଥାଏ। ଏହା ସରସ୍ୱତୀ ପୂଜା ନିମନ୍ତେ ମଧ୍ୟ ପ୍ରସିଦ୍ଧ। ବାଗ୍ଦେବୀଙ୍କର ଆରାଧନା ପଛରେ ଲୁଚି ରହିଥିବା ଆଧ୍ୟାତ୍ମିକ ବାର୍ତ୍ତା ହେଉଛି, ଆପଣ ଯାହା କିଛି କହୁଛନ୍ତି ଭାବି ଚିନ୍ତି କୁହନ୍ତୁ, କାରଣ ମଧୁର ବାଣୀ ମିତ୍ର ସୃଷ୍ଟି କରିଥାଏ ଏବଂ କଟୁ ବାଣୀ ଶତ୍ରୁ ସୃଷ୍ଟି କରିଥାଏ। ଏବଂ ଦେବୀ ସରସ୍ୱତୀଙ୍କର ବାହନ ରହିଛି ହଂସ। ହଂସ ଯେଭଳି ଭାବରେ ସାର ଗ୍ରହଣ କରି ଅସାରକୁ ଛାଡ଼ିଦିଏ, ସେ କ୍ଷୀର ମଧ୍ୟ ଜଳ ମିଶ୍ରିତ କ୍ଷୀରରୁ ସେ କେବଳ କ୍ଷୀରକୁ ଗ୍ରହଣ କରି ପାଣିକୁ ଛାଡ଼ିଦିଏ, ସେଇଭଳି ଭାବରେ ଯେଉଁ ଜ୍ଞାନୀ ବ୍ୟକ୍ତି, ଯେଉଁମାନେ ପ୍ରକୃତ ଭାବରେ ସାଧନାରେ ସିଦ୍ଧି ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ସଂସାରର ସାର ବସ୍ତୁକୁ ଗ୍ରହଣ କରି ଅସାରକୁ ଛାଡ଼ିଦେବା ଆବଶ୍ୟକ। ସେଇଥିପାଇଁ ଅନେକ ମହାପୁରୁଷମାନେ ଯେଉଁମାନେ ସିଦ୍ଧି ଲାଭ କରନ୍ତି, ସେମାନେ ପରମହଂସ ଆଖ୍ୟା ପାଆନ୍ତି। ପରମହଂସ ଅର୍ଥାତ୍ ସେ ପରମହଂସ ଭଳି, ସେ ଯେଉଁ ହଂସ ଭଳି ସାର ଜିନିଷକୁ ସେ ସଂଗ୍ରହ କରି ଅସାରକୁ ଛାଡ଼ି ଦେଇଥିବାରୁ, ସେ ସଂସାରର ଅନିତ୍ୟତା ସମ୍ପର୍କରେ ତାଙ୍କର ଉପଲବ୍ଧି ଆସିବାରୁ ସେମାନଙ୍କୁ ପରମହଂସ ଆଖ୍ୟା ଦିଆଯାଇଛି।